ଦେଢ଼ ମାସ ପାଇଁ ଘରକୁ ଯାଇଥିଲା, ତା ବାରିର ଅବସ୍ଥା ଦେଖ। ଚାରିଆଡ଼େ ଖାଲି ଅନାବନା ଘାସ। ଜନ୍ଦା ହେଇଛନ୍ତି ଜନ୍ଦା।
ସେ ଗଛରେ ମାରିଦେଲେ, ସେ ଯୋଉ କରୁଛନ୍ତି ଯୋଉ ଇଏ ଫୁଲ ଗଛ।
ଇରେ ହଁ, ଜନ୍ଦା କେତେ। ଯୋଉ କାଇଁ ଯୋଉ ଇଏ ଗଛ ଆମର କ'ଣ ସେ କି ଗଛ ସେଇଟା? ଚମ୍ପା ଗଛ।
ନା ମ, ମନ୍ଦାର ଗଛ।
ମନ୍ଦାର ଗଛରେ ଏ ମନ୍ଦାର ଗଛ।
ଜାଗା ଏଇ ଯୋଉ ଦେବି ସେ ପକେଇଦେବି।
ଯୋଉ ହଁ, ଗୋଟେ ଜାଗାଟେ ଦଉଛି, ତା ଭିତରେ ପୂରେଇ ଦିଅ ଆଉ ତାକୁ ପକେଇବା ସବୁ ଆଉ।
ବଢିଗଲେ।
ହଁ, ବଢ଼ିଗଲେ ଉପାଡ଼ି ହବନି। ଗୋଟାଏ ଗଛ ତ ଅଛି।
ଉପାଡ଼ି ହବ କି ନାହିଁ?
ଓ ହଉନି, ଆମ ଟାଣ ହେଇଗଲାଣି, ଆଉ କୋଉଠି ହବ? ହବନି। ହଁ, ସେ ଛୋଟ ଛୋଟ ଗଛ ଯେତିକି ଉପାଡ଼ି ଦିଅ। କେଡ଼େ ବଡ଼ ବଡ଼ ଗଛ ସବୁ ହେଇଗଲାଣି। ବାରିକୁ ଯିବା ପାଇଁ ବି ଆଉ ରାସ୍ତା ନାହିଁ। ଚାରିଆଡ଼େ ପୁରା ଗଛ ଫୁଲିକି, ପଛପଟେ କୂଅରେ ପାଣି ବି କମ୍ ଅଛି। ପାଣି ଆଇଲାଣି ବୋଧେ, PHD ପାଣି ଆଇଲାଣି, ଟାଙ୍କି ଫୁଲ୍ ହେଇଗଲାଣି, ଓଭର ପାଣି, ଟାଙ୍କି ଫୁଲ୍ ହେଇଗଲାଣି। ଆଉ ଇଏ ସତରେ କେତେ ଜନ୍ଦା ଚାରିଆଡ଼େ। ଇଏ ବଢ଼ିଆ ଫୁଲ ଫୁଟୁଛି, କେତେ ସୁନ୍ଦର ଫୁଲ ଫୁଟୁଛି। ଏ ଗଛରେ ଜମା ତୋଳି ହଉନି। ଚମ୍ପା ଫୁଲ କେତେ ଉପରେ ହେଇଛି, ଜମା ତୋଳି ହଉନି। ଗୋଟାଏ ଢାଇ ଲସି ପଡ଼ିଛି, ଏଇଠୁ ଯାହା ତୋଳିବ। ଆଉ ଇଏ ତ ଖାଲି ତୋଳିଲା ବେଳକୁ ଭାଙ୍ଗିଯାଉ। କେତେ ଅନାବନା ସବୁ ଗଛ ହେଇଥିଲା, ସଫା ହେଇଗଲା। ଆଉ ତଥାପି ଆଉ ଅଛି, ଧୀରେ ଧୀରେ ସଫା ହବ ଆଉ।
ମଟରଟା ଚଲେଇଦେଲୁ ପାଣିଟା।
ପାଣି ଟାଙ୍କି ଫୁଲ୍ କରିଥିଲି ବା।
ଟାଙ୍କି ଫୁଲ, ମଟରଟା ଚଲେଇଦେଲେ।
ହଁ, ଏଇ ପାଖ ପାଖ ସବୁ ଗଛ ସବୁ ବଢ଼ି ଯାଇଛି, ୟାକୁ ଟିକେ ସବୁ କାଟିଦେଲେ ବାଟଟା ଟିକେ ପରିଷ୍କାର ହେଇଯିବ। ନ ରହିଲେ ଜାଗା ପୁରା ଅବସ୍ଥା ଆଉ ରହୁନି। ଘର ଆଗ ତ ପୁରା ବୋଝେ ଗଛ ହେଇଯାଇଛି। ଦେଖେଇବି ଯା, କେତେ ଜୋରେ ଗଛ ହେଇଛି। କେତେ ପୁରା ଅନାବନା ଗଛ। ତୁଳସୀ ଗଛଟା ମୋର ମରିଯାଇଥିଲା, ଆଜି ସକାଳୁ ତୁଳସୀ ଗଛଟା ଲଗା ହେଇଛି। ଚାରିଆଡ଼େ କେତେ ଅନାବନା ଗଛ। ତୁଳସୀ ଗଛ ସବୁ ବଡ଼ ବଡ଼ ହେଇଯାଇଛି। ଏପଟେ କେଡ଼େ ବଡ଼ ତୁଳସୀ ଗଛ, ଏପଟେ ତ ପୁରା ଅନାବନା ଗଛ ଫୁଲ। ୟାକୁ।